ରାଜରାସ୍ତାରେ ସ୍କୁଲ ଭ୍ୟାନ ପାର୍କିଂ ଛାତ୍ରଛାତ୍ରୀଙ୍କ ପାଇଁ ସାଜିଛି ବିପଦ, ଚିନ୍ତାରେ ଅଭିଭାବକ।
Sergio Productions.
Korai block ଅନ୍ତର୍ଗତ ଇଟାପୁର ମୌଜାରେ ନିର୍ମାଣ ହୋଇଛି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଗତ ଜୁଲାଇ ମାସଠାରୁ ଏହି କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ମାତ୍ର ଏହି ବିଦ୍ୟାଳୟର ସ୍କୁଲ ଗାଡ଼ି ଗୁଡ଼ିକରେ ପାର୍କିଂ ସମସ୍ୟା ଏବେ ବିପଦମୁଖା ହୋଇପଡ଼ିଛି, ଯାହାକି ବିଦ୍ୟାଳୟର ସହସ୍ରାଧିକ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ସୂଚନା ମୁତାବକ, ଏହି କେନ୍ଦ୍ରୀୟ ବିଦ୍ୟାଳୟଟି ଇଟାପୁରଠାରେ ସ୍ଥାୟୀ ଭାବେ ନିର୍ମାଣ ହେବା ପରେ ଗତ ଜୁଲାଇ ମାସ 20 ତାରିଖ ଠାରୁ ଏହାର ସ୍ଥାୟୀ କ୍ୟାମ୍ପସକୁ ସ୍ଥାନାନ୍ତର ହୋଇଛି। ପୂର୍ବରୁ ଏହା ଯାଜପୁର ରୋଡ ସ୍ଥିତ ଏନ୍ସି ହାଇସ୍କୁଲ ପରିସରରେ ଅସ୍ଥାୟୀ ଭାବେ ଚାଲି ଆସୁଥିଲା। ତେବେ ଏଠାକୁ ସ୍ଥାନାନ୍ତର ହେବା ପରେ ପ୍ରତିଦିନ ଛାତ୍ରଛାତ୍ରୀମାନେ ଯାଜପୁର ରୋଡ, ରଗଡ଼ି, ପାଣିକୋଇଲି, କୋରାଇ, ବରୁଣ୍ଡାଇ, ଯଖପୁରା ଓ ଦାନଗଦି ପ୍ରସ୍ତୁତି ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲ ବସ୍, କ୍ୟାଣ୍ଟର ଭ୍ୟାନ୍ ଏବଂ ଅଟୋରେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ବିଦ୍ୟାଳୟ ପକ୍ଷରୁ କୌଣସି ନିଜସ୍ୱ ଗାଡ଼ିର ବନ୍ଦୋବସ୍ତ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ଘରୋଇ ଗାଡ଼ିରେ ହିଁ ଯାତାୟାତ କରିଥାନ୍ତି। ତେବେ ବିଦ୍ୟାଳୟକୁ ଆସୁଥିବା 25ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗାଡ଼ି ନିୟମିତ ପାର୍କିଂ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବାରେ ନାନା ସମସ୍ୟା ଉପୁଜୁଛି। ବିଦ୍ୟାଳୟ ପରିସରରେ ଉପଯୁକ୍ତ ସ୍ଥାନ ରହିଥିଲେ ମଧ୍ୟ ଏହି ଗାଡ଼ିଗୁଡ଼ିକୁ ପ୍ରିନ୍ସିପାଲ ପାର୍କିଂ କରାଇ ଦେବା ଅନୁମତି ଦେଉନାହାନ୍ତି। ତେବେ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ବିଦ୍ୟାଳୟ ପାର୍ଶ୍ୱରେ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନଗୁଆ ରାଣୀପଡ଼ା ଆରଡି ରୋଡର ଗୋଟିଏ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ପାର୍କିଂ କରି ଆସୁଥିଲେ। କିନ୍ତୁ ଏବେ ଏଠାକାର ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଏହାକୁ ବିରୋଧ କରିବା ସହିତ ଏଥିରେ ପ୍ରତିବନ୍ଧକ ସାଜୁଛନ୍ତି। ଏମିତିକି ଗାଡ଼ି ଚାଳକ ଓ ଅଭିଭାବକ ଅଭିଭାବିକାମାନଙ୍କୁ ଧମକ ଚମକ ଦିଆଯାଉଛି ଓ ଗାଡ଼ିଗୁଡ଼ିକୁ ଏଠାରେ ପାର୍କିଂ କରାଇ ଦିଆଯାଉନି ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଫଳରେ ବ୍ୟସ୍ତବହୁଳ 20 ନମ୍ବର ଜାତୀୟ ରାଜପଥ ଉପରେ ପାର୍କିଂ କରିବା ଏବଂ ପିଲାମାନଙ୍କୁ ରାଜପଥ ଉପରେ ଚଢ଼ାଇବା ଓ ଓହ୍ଲାଇବା କରାଯାଉଛି। ପ୍ରତି ଘଣ୍ଟାରେ ସହସ୍ର ଭାରିଯାନ, ଅନ୍ୟାନ୍ୟ ଯାନବାହନ ଦ୍ରୁତ ଗତିରେ ଏହି ରାଜପଥ ଦେଇ ଚଳାଚଳ କରୁଛି। ଫଳରେ ଅଧିକାଂଶ ସମୟରେ ଏହି ରାଜପଥରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ମଧ୍ୟ ଏଥିରେ ମୃତାହତ ହେଉଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ଜୀବନ ସୁରକ୍ଷା ଓ ନିରାପତ୍ତାକୁ ନେଇ ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି କରିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ୟା ଜାଣିବା ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଚାପର ବଶବର୍ତ୍ତୀ ହୋଇ ଅଦ୍ୟାବଧି ଏହାର କୌଣସି ବନ୍ଦୋବସ୍ତ କରିପାରିନାହାନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ୍ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନି। ମାତ୍ର କିଛି ଅଘଟଣ ଘଟିବା ପୂର୍ବରୁ ବିହିତ ପଦକ୍ଷେପ ନେବାକୁ ଅଭିଭାବକମାନେ ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।